ନମସ୍କାର ଦୋସ୍ତ, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ଏସେ। ଏସେର ନାଁ ହେଲା ଶୃଙ୍ଖଳା ହିଁ ପ୍ରଗତିର ମୂଳମନ୍ତ୍ର। ଉପକ୍ରମ: ଶୃଙ୍ଖଳା ମଣିଷ ଜୀବନର ଏକ ପ୍ରଧାନ ଦାୟିତ୍ୱ। ଖାଇବା, ପିଇବା, ଶୋଇବାରେ ବିଶୃଙ୍ଖଳା ଓ ଅନିୟମିତତା ହେଲେ ସ୍ୱାସ୍ଥ୍ୟ ଯେପରି ଖରାପ ହୋଇଯାଏ, ସେହିଭଳି କର୍ମକ୍ଷେତ୍ରରେ ଶୃଙ୍ଖଳା ରକ୍ଷା ନ କଲେ ତାହା ବିଶୃଙ୍ଖଳିତ ହୋଇ କର୍ମ ବିଫଳ ହୁଏ। ମଣିଷ ବିଶୃଙ୍ଖଳିତ ହୋଇ ପ୍ରତ୍ୟେକ କାର୍ଯ୍ୟରେ ବାରମ୍ବାର ଅକୃତ କାର୍ଯ୍ୟ ହେଲେ ତା'ର ମନସ୍ତାପ ବଢ଼େ। ଫଳରେ ଜୀବନ ପ୍ରତି ତା'ର ମୋହ ତୁଟିଯାଇ ଆତ୍ମହତ୍ୟା କରିବାକୁ ସେ ପଛଘୁଞ୍ଚା ଦିଏ ନାହିଁ। ସୁତରାଂ ଶୃଙ୍ଖଳିତ ହୋଇ ଜୀବନକୁ ପରିଚାଳିତ କରିବା ଆବଶ୍ୟକ। ଶୃଙ୍ଖଳାର ପ୍ରୟୋଗ। ପ୍ରଥମେ ଏହି ଶୃଙ୍ଖଳାକୁ ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବାକୁ ହେବ। କାରଣ ଦେହ ଓ ମନ ପ୍ରଫୁଲ୍ଲ ରହିଲେ ମଣିଷ ସକଳ କର୍ମ କରିବାକୁ ଆଗ୍ରହ ପ୍ରକାଶ କରେ। ଏଥିପାଇଁ ଆମେ ଠିକ୍ ସମୟରେ ଖାଇବା, ପିଇବା, ଶୋଇବା ଏବଂ ସ୍ୱାସ୍ଥ୍ୟ ରକ୍ଷାର ନିୟମମାନ ରକ୍ଷା କରି କାର୍ଯ୍ୟ କରିବା ଆବଶ୍ୟକ। ଆମ ଦେହରେ ଥିବା ପାଞ୍ଚଟି ଇନ୍ଦ୍ରିୟକୁ ସର୍ବଦା ଶୃଙ୍ଖଳିତ ଓ ସଂଯତ କରି ରଖିବା ଦରକାର। କାରଣ ଏହି ଇନ୍ଦ୍ରିୟମାନେ ଅର୍ଥାତ୍ ଆଖି, ନାକ, କାନ, ଜିହ୍ୱା ଓ ଚର୍ମ ହିଁ ସବୁବେଳେ ଉତ୍ଶୃଙ୍ଖଳିତ ହୋଇ ପଡ଼ିଥାନ୍ତି। ଏଣୁ ଯାହା ଭଲ ତାହା ଦେଖିବା, ଯାହା ଶୁଙ୍ଘିବା ଉଚିତ ତାହା ଶୁଙ୍ଘିବା, ଯାହା ସ୍ୱାସ୍ଥ୍ୟ ପକ୍ଷେ ହିତକାରକ ତାହା ଖାଇବା ଏବଂ ଯାହା ସ୍ପର୍ଶ କରିବା ଉଚିତ ତାହାକୁ ଧରିବା ଜୀବନର ଧର୍ମ। କିନ୍ତୁ ଆମେ ଏହି ଶୃଙ୍ଖଳାକୁ ନ ମାନି କେବଳ ମନ ଦ୍ୱାରା ପରିଚାଳିତ ହୋଇ ଯାହା ତାହା କରିଗଲେ ଜୀବନ ବିପଦର ସମ୍ମୁଖୀନ ହୁଏ। ସୁତରାଂ ଦୈନନ୍ଦିନ ଜୀବନରେ ମଧ୍ୟ ଏହି ଶୃଙ୍ଖଳା ଜ୍ଞାନ ରହିବା ଆବଶ୍ୟକ। ନହେଲେ ମଣିଷ ସବୁଠାରେ ଘୃଣିତ, ଲାଞ୍ଛିତ ହୋଇଥାଏ। ସେହିପରି କର୍ମକ୍ଷେତ୍ରରେ ମଧ୍ୟ ଏହି ଶୃଙ୍ଖଳା ମାନି ଚଳିବାକୁ ହେବ। ରାସ୍ତାର ବାମ ପଟେ ଯିବା ନିରାପଦ। ମାତ୍ର ଆମେ ଏହି ନିୟମକୁ ଯଦି ଅମାନ୍ୟ କରି ମନ ଇଚ୍ଛା ରାସ୍ତାରେ ଚାଲିବା, ତେବେ ଗାଡ଼ି ମଟର ଧକ୍କାରେ ଆମର ଜୀବନର କ୍ଷତି ହେବ। ସମସ୍ତେ ସ୍ୱାସ୍ଥ୍ୟ ରକ୍ଷାର ନିୟମ ମାନି ଚଳିବା ଦରକାର। ଗରମ ଖାଦ୍ୟ ଖାଇବା, ବାସି ପଚାସଢ଼ା, ମାଛି ବସିଥିବା ଖାଦ୍ୟ ଖାଇବା ଅନୁଚିତ। ଠିକ୍ ସମୟରେ ଆବଶ୍ୟକୀୟ ଖାଦ୍ୟ ମଧ୍ୟ ଖାଇବା ଦରକାର। ସେହିପରି ଦାନ୍ତ ସଫା, ଦେହ ସଫା, ଆଖି ଓ କାନର ଯତ୍ନ ନେବା ଦରକାର। ଆମେ ଯଦି ଏସବୁର ଅବହେଳା କରିବା, ତେବେ ଦେହ ଖରାପ ସୁନିଶ୍ଚିତ। ସୁତରାଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଶୃଙ୍ଖଳାର ଆବଶ୍ୟକ। କଥାରେ ଅଛି, ବେଳ ଥାଉ ଥାଉ ବେଣୀ ବାନ୍ଧ। ତେଣୁ ବାଲ୍ୟକାଳରୁ ବିଦ୍ୟାରମ୍ଭ କରିବା ଉଚିତ। ପୁଣି ସରକାରଙ୍କ ଶିକ୍ଷା ପଦ୍ଧତି ଅନୁସରଣ କରି ପାଠ ପଢ଼ିବା ଦରକାର। ନଚେତ୍ ପିଲାମାନେ ପାଠପଢ଼ା କ୍ଷେତ୍ରରେ ପଛରେ ରହିଯିବେ। ଡାକଘର, ରେଳ ଷ୍ଟେସନ, ବସଷ୍ଟାଣ୍ଡ, କଣ୍ଟ୍ରୋଲ ଦୋକାନ ଆଦି ସ୍ଥାନମାନଙ୍କରେ ସାଧାରଣତଃ ବହୁ ଲୋକଙ୍କର ଭିଡ଼ ଜନ୍ମିଥାଏ। ତେଣୁ ଏହି ସ୍ଥାନମାନଙ୍କରେ କାର୍ଯ୍ୟ ଶୃଙ୍ଖଳିତ ଭାବରେ ସାଧନ କରିବା ପାଇଁ ଗୋଟିଏ ଧାଡ଼ିରେ ଠିଆ ହେବା ଦରକାର। ଯଦି ଆମେ ଏହି ନିୟମକୁ ଅମାନ୍ୟ କରି ସ୍ୱଇଚ୍ଛାରେ କାମ କରିବା, ତେବେ ନିଜେ ସେହି କାମ ହାସଲ କରିପାରିବା ନାହିଁ। ସେହି କାର୍ଯ୍ୟରେ ଅନ୍ୟମାନଙ୍କର ମଧ୍ୟ ବାଧା ସୃଷ୍ଟି ହେବ। ଉପକାର: ଶୃଙ୍ଖଳା ରକ୍ଷା କରି କୌଣସି କାର୍ଯ୍ୟ କଲେ ତାହା ସହଜ ଓ ସୁବିଧାରେ ହାସଲ ହୋଇପାରେ। ତରବର ହୋଇ ଓ ବେନିୟମ ବା ବିଶୃଙ୍ଖଳିତ ଭାବରେ କାର୍ଯ୍ୟ କଲେ ତାହା ସହଜରେ ହୋଇପାରେ ନାହିଁ, ବରଂ ତଦ୍ୱାରା କାର୍ଯ୍ୟ ଅଧିକ ଜଟିଳ ହୋଇପଡ଼ିଥାଏ ଓ ନାନା ବିପଦ ମଧ୍ୟ ଦେଖାଯାଇଥାଏ। ମନେ କରାଯାଉ କେତେ ଗୁଡ଼ିଏ ସୂତା ଜଟିଳ ଆକାରରେ ରହିଛି। ଆମେ ଯଦି ଚିତ୍ତକୁ ସ୍ଥିର ରଖି ଶୃଙ୍ଖଳିତ ଉପାୟରେ ତାହାକୁ ଅଲଗା କରିବାକୁ ଚେଷ୍ଟା କରିବା, ତେବେ ତାହା ସହଜରେ ହୋଇପାରିବ। କିନ୍ତୁ ବିଶୃଙ୍ଖଳିତ ହୋଇ ତରବର ହୋଇ କାର୍ଯ୍ୟ କଲେ ସୂତାଗୁଡ଼ିକ ଅଧିକ ଜଟିଳ ହୋଇଯିବ। ଶେଷ କଥା, ତେଣୁ ଏଥିରୁ ସ୍ପଷ୍ଟ ଯେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଶୃଙ୍ଖଳା ଆବଶ୍ୟକ। ଏହି ଶୃଙ୍ଖଳା ଯୋଗୁଁ ଜୀବନର ସକଳ ବିପଦ ଓ ଜଟିଳତା ଦୂର ହୋଇପାରେ ଏବଂ ଜୀବନର ଉନ୍ନତି ମଧ୍ୟ ସମ୍ଭବ ହୋଇପାରେ। ସୁତରାଂ ପ୍ରତ୍ୟେକେ ଏହି ଶୃଙ୍ଖଳା ଜ୍ଞାନ ପ୍ରତି ଦୃଷ୍ଟି ଦେବା ଉଚିତ।